ମାଛ ମୁଣ୍ଡ ଆଉ ରହିଲା ଏଠି ଆଳୁ।
ହଁ, ବଡଟା ଆଉ।
ହଁ, ମୁଁ ବା ତମକୁ କହିଥିଲି ବଡ଼ ମାଛ ମୁଣ୍ଡଟା ନେବି ବୋଲିକା। ଇଏ କ'ଣ ଏମିତି ଓଢ଼ଣା ପକେଇ କାହିଁ ବଇଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଆଜ୍ଞା। ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ, ଗାଧୋଇ ପାଧେଇ ହେଇସାରିଲାଣି, ରେଡ଼ି। ତ ଠିକ୍ ଅଛି, ତ ଆଜି ଅଛି 12ଟା, ଆଜି ଅଛି ଶୁକ୍ରବାର। ତ ଯିବା ଟିକେ ମାଛ ଫାଛ ଆଣିବା। ତା ପୂର୍ବରୁ ମାଛ ଫାଛ ଆଣି ଘରେ ଦେଇ ଦେଇକି ଯିବା କାମକୁ। ତ ତା ପୂର୍ବରୁ ଗୋଟେ ବଢ଼ିଆ ଜଳଖିଆ ଅଛି, ଠିକ୍ ଅଛି। କାଲି ରାତିରେ ଯେମିତି ହେଇଥିଲା ଇଡ଼ଲି ଆଉ ସାମ୍ବର, ତ ସକାଳୁ ସକାଳୁ ବି ଗରମ ଗରମ ଇଡ଼ଲି ସାମ୍ବର ଅଛି, ଖାଇଦେବା, ଖାଇଦେଇକି ଯିବା ଭାରି। ଠିକ୍ ଅଛି। ତ ଚ୍ୟାନେଲ୍ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ପରିଜନ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। ତ ଠିକ୍ ଅଛି, ଚାଲ ଆଜି ଦିନର ଭିଡ଼ିଓକୁ ଏଠୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଆଜି ଯାଇଛି ଇଡ଼ଲି ସାମ୍ବର ଚଟଣି, ପୁରା ସଫ୍ଟ ସଫ୍ଟ କଅଁଳିଆ କଅଁଳିଆ ଇଡ଼ଲି ଚଟଣି ସବୁ ଖାଇବା। ଖାଇଦେଇ ଯିବା ଭାରି ମାଛ ଆଣିବା, ତାପରେ ଯିବା କାମକୁ। ମୁଣ୍ଡଟା ଗୋଟିଳିଆ ଥିବ। ହଁ। ମୁଣ୍ଡ ଦେ, ଆଉ ଗୋଟେ ଫାଳେ ମୁଣ୍ଡ ଦେଇଦେ। ପେଟି 2 ପିସ୍ ଖଣ୍ଡେ ଦେ। ନାଇଁ, ସେତିକି ଦେ। ଆଉ ପିସ୍ ଗୋଟେ ଖଣ୍ଡେ ଦେଇଥା, ମୁଁ ଗୋଟାଏ ଖଣ୍ଡେ ଦେଇଥା, ଭଲ ପିସ୍ ଦେଖି ଦେଇଥା। ନା, ମୋ ପାଇଁକା ଦେଉଛୁ, ଗୋଟା ଭଲ ବାଗେଇକି ଦେବୁ ନା, ମୁଁ ଖାଇ। ଆଉ ଦେ, ଗୋଟେ ଦେ, ଗୋଟେ ଦେ, ଆଉ ଦେ, ଦୁଇଟା ଦେଇଦେ, ଦେ। କାମ ଦାମ ସାରିକି ଆସିସାରିଲାଣି ବର୍ତ୍ତମାନ ଘରକୁ। ତ ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1। ତ ଚାଲନ୍ତୁ ଯିବା ଖାଇବା। ହଁ, ଖାଇବା ଆଜି ହେଇଛି କ'ଣ ନା ମାଛ ମୁଣ୍ଡ ଝୋଳ। ଠିକ୍ ଅଛି, ଚାଲନ୍ତୁ ଦେଖୁଛି କେମିତି ମାଛ ମୁଣ୍ଡ ଝୋଳ ହେଇଛି। ତ ଦେଖିପାରୁଥିବେ, ଏଠି ଆମର ମାଛ ମୁଣ୍ଡ ଝୋଳ ପୁରା ଗାବୁ ଗାବୁକି ଫୁଟୁଛି। ମାଛ ମୁଣ୍ଡ ବହୁତ ବଢ଼ିଆ ବାସ୍ନା ହେଉଛି କିନ୍ତୁ ତରକାରୀଟା। ହୁଁ, ଆଣ, ମୁଁ ତ ବସିଲି ଆଉ ଆଣ, ଭାତ ଆଣ। ତ ଦେଖିପାରୁଥିବେ, ଆମର ଖାଇବା ସବୁ ଧୀରେ ଧୀରେ ଆସିବାରେ ଲାଗିଛି। ଇଏ ରହିଲା ସାଲାଡ଼ ରହିଲା, ଏଠି ମାଛ ତରକାରୀ ବଢ଼ା ହେଉଛି। ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ, ବିଶ୍ୱାସ କରିବେନି, ପାଟିରୁ ଖାଲି ଲାଳ ଖାଲି ବୋହି ଯାଉଛି ଏ ଯେଉଁ ମାଛ ଝୋଳ ଦେଖିକି। ଏ ଥଣ୍ଡା ଥଣ୍ଡା ପାଗରେ ଏ ଯେଉଁ ଭଳିଆ ଗରମା ଗରମ ମାଛ ଝୋଳଟେ ହେଇଛି, ଦେଖନ୍ତୁ ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି। ମାଛ ମୁଣ୍ଡ ଆଉ ରହିଲା ଏଠି ଆଳୁ, ଏଠି ରହିଲା ଗୋଟେ ପେଟି, ବାକି ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏ ରହିଲା ଆମ୍ବୁଲ, ଆମ୍ବୁଲ ପଡ଼ିଛି, ଆମ୍ବୁଲ ପଡ଼ିକି ମାଛ ଝୋଳ।
ଝୋଳ ଏତେ ବଳି ନଥାନ୍ତା, ବାପା ଝୋଳ ଖାଇଲେନି।
ଓହୋ।
ପୁଅ ବି ଖାଇଲାନି।
ପୁଅ ମାଛ ଖାଇଲାନି, ପୁଅ ତାର ଅଣ୍ଡା ଆମଲେଟ୍ ଖାଇଲା ନାଇଁ। ତ ଠିକ୍ ଅଛି, ମୁଁ ତାହେଲେ ଖାଇଲି, ଆରମ୍ଭ କଲି, ତମ ଖୁଡ଼ି ମାନେ ବସିକି ଖାଇବ ଆଉ।
ଭିତରେ ଆଉ ଟିକେ କାମ ଅଛି, ଖାଇ ଖାଇକି ଆସୁଛି।
ଝୋଳରେ ପୁଣି ଚକଟା ହେଇଛି କଞ୍ଚା ଲଙ୍କା।
ରାଗ ଅଛି ନା ଦେଖିଲୁ।
ଏବେ ଯେଉଁ କଞ୍ଚା ଲଙ୍କା ଆଣିଥିଲି, ଆଣିଲୁନୁ?
ସେଇ ପୁରା ଛୋଟ ଛୋଟ ଆଣିଥିଲି।
ସେ ଯାହା ଥିଲା ଦୁଇଟା ପକେଇ ଦେଇଥିଲି। ଆଉ ବିଶ୍ୱାସ କରିବେନି, ପାଟି ଖାଲି ପାଣି ହେଇଯାଉଛି ହେଲା ମାଛ ଝୋଳ ଦେଖିକି।
ସେପଟକୁ ସେପଟକୁ ସେପଟକୁ।
ପୁରା ବୋବାଳ। ଆସିଗଲା ଆମର ସୁପରଷ୍ଟାର ଲିସା ନାଇଁ କି? ମୋତେ ଏଇଠି ଦେ। ତ ଇଏ ଆସି ଲିସାର ବି ଅଛି ମାଛ ତରକାରୀ, ସେ କେଡ଼ିକି ଟିକେ ମାଛ ଆଣିଛି।
ଆମର ମାଛ ତରକାରୀ ନୁହଁ।
ଆଉ ଓ ସବୁ ଇଏ ହଉ ହଉ, ତୁ ଆମର ଏଇଠି ଖାଇଦେବୁ, ଆମ ଝୋଳ ଏଠି ଗୋଳେଇ ଖାଇବୁ।
ଖୁଡ଼ି ହବା।
ହୁଁ, ତ ଖାଇଦେ।
ତ ମାମା।
ଆଉ ତ
ଗୋଟେ କ'ଣ ଖୁଡ଼ି ଆଣି ଥୋଇଲେଣି? ଚାଟ୍ କ'ଣ ପାଇଁ ବନେଇଛ ଗୋଟେ ଖରାବେଳଟାରେ?
ଖୁସିରେ।
ତାହେଲେ ଆଳୁ ଅଛି, ମଟର ଅଛି।
ଖାଇକି ଦେଖ, ଚାଖିଲୁ।
ଚାଟ ମସଲା ମୁଁ ଦେଇଛି, ଥୋଇଦିଅ।
ହଁ, ଚାଟ ମସଲା ବି କେଜି ଦେଇଥିବା।
ମୋ ବଢ଼ିଆ ବନେଇଛି ତ ମାମା।
ଭଲ ହେଇଛି।
ଆଁ?
ମୁଁ ଦେଇଛି ବୋଲି ଭଲ ହେଇଛି।
ମସ୍ତ ହେଇଛି ଆଉ ଚାଟ୍ଟା। ହୁଁ, ଖାଇଦେବ, ଭାତ ଥୋଇଦେବ। ନାଇଁ, ଭଲ ହେଇନି?
ମାମା, ଲେମ୍ବୁ ଚୋପୁଡୁଛୁ ଚାଟରେ।
ବଢ଼ିଆ ହେଇଛି, ପୁରା ଶୁଖୁଆ ପାଗଟା ମସ୍ତ ହେଇଛି ମ।
We've been waiting for so long. We've been waiting for this time to begin. We ain't getting
ଟାଇମ୍ ହେଲାଣି 5ଟା, ଠିକ୍ ଅଛି। ତ ଟାଇମ୍ ହେଇଗଲାଣି 5ଟା। ପଳେଇ ଆସିଥିଲି ଆମର ଏଠି ବିଲ ଆଡ଼େ ଟିକେ ବୁଲିବା ପାଇଁକା, ଠିକ୍ ଅଛି। ସୂର୍ଯ୍ୟ ଧୀରେ ଧୀରେ ବୁଡ଼ିବା ପାଇଁକା ଯାଉଛନ୍ତି ବର୍ତ୍ତମାନ। ତ ଠିକ୍ ଅଛି।
Break the mold, then press repeat. Get 'em up, get 'em up on the edge of their seats. Set your aim a little higher. We're gonna go, gonna go, gonna go there. Going up, going out, going all the way.
ତ ସାଙ୍ଗମାନେ, ବିଲ ଆଡ଼େ ତ ଆସିଥିଲି, ବୁଲାବୁଲି କଲି ହେଲା। ବିଲ ତ ପୁରା ବର୍ତ୍ତମାନ ଶ୍ରୀହୀନ, ତଥାପି ଟିକେ ପଳେଇ ଆସିଲେ ଟିକେ ଭଲ ଲାଗିଲା। ଆଉ ବିଲ ଫିଲ ଟିକେ ଦେଖି ଦୁଖା ଦେଇ ଗଲି କେମିତି କ'ଣ ଅବସ୍ଥାରେ ଅଛି। ଯେଉଁ ପାଳ ଫାଳ ସବୁ ପଡ଼ିଥିଲା, ତାକୁ ଗାଈ ଗୁଆ ଖାଇସାରିଲେଣି ନା ନାହିଁ, କିଏ ତାକୁ ନିଆଁ ଲଗେଇବାକୁ ପଡ଼ିବ, ଠିକ୍ ଅଛି। ତ ପଳେଇ ଆସିଥିଲି ବିଲ ଆଡ଼େ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ହଁ, ଘରକୁ ଯାଇ ଜେଜଠୁ ପଚାରି ବୁଝିବା, ଠିକ୍ ଅଛି। ଜେଜର ଆଜି ଫରମାଇଶ ଥିଲା ମାଛ ମୁଣ୍ଡ ଝୋଳ ଖାଇବେ ବୋଲିକା। ତ ଜେଜେକୁ ପଚାରି ବୁଝିବା, ସେ ମାଛ ଖାଇଲା, କେମିତି କ'ଣ ଲାଗିଲା, କ'ଣ ଥିଲା କ'ଣ ନାହିଁ ତା ରିଆକ୍ସନ୍। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଯିବା ସିଧା ଜେଜେ ପାଖକୁ। ଭାଇ, ମାଛ ଖାଇଲ? ମାଛ ମୁଣ୍ଡ?
ହଁ, ମୁଁ ବଡୁଟା ଆଉ।
ହଁ, ମୁଁ ପା ତମକୁ କହିଥିଲି ବଡ଼ ମାଛ ମୁଣ୍ଡଟା ନେବି ବୋଲିକା। ଆଉ ବିଲାତି ପଡ଼ିଥିଲା ନା?
ଏ କଞ୍ଚା ବିଲାତି ବିଲା ସିଝିନା।
ବିଲାତି ସିଝି ନଥିଲା। ତ ସାଙ୍ଗମାନେ, ଜେଜେର ଫରମାଇଶ ଥିଲା ଆଜି ମାଛ ମୁଣ୍ଡ ଝୋଳ ଖାଇବା ପାଇଁ। ତ ତାକୁ ମାଛ ମୁଣ୍ଡର ଝୋଳ ଆଜି କରିକି ଦିଆହେଇଥିଲା। ଚା ଖାଇସାରିଲଣି? ରାତିରେ କ'ଣ ଖାଇବ?
କ'ଣ?
କ'ଣ ଖାଇବ କହୁନ? କ'ଣ ଖାଇବ?
କ'ଣ ପକୁଡ଼ି ଫକୁଡ଼ି କରି?
ପକୁଡ଼ି ନାଇଁ ନାଇଁ, ତମେ ଏଇଠି ପକୁଡ଼ି ଖାଇଦବ ନହେଲେ। ତ ଆମର ଘର ପୁରା କମ୍ପ୍ଲିଟ୍ ହେଇଗଲା, ଛାତ ପଡ଼ିଗଲା। ତ ଚାଲନ୍ତୁ ଦେଖିବେ ମା ପୁଅ କେମିତି ଶୋଇଛନ୍ତି। ଦେଖନ୍ତୁ, ମା ପୁଅ ପୁରା ଆରାମସେ ଶୋଇଛନ୍ତି। କ'ଣ କିଲୋ, ପୁଅ ଶୋଇଛି ପାଖରେ, ଶୀତ ହେଉଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆଜବେଷ୍ଟସ୍ ପୁରା ପଡ଼ିଯାଇଛି। ଆଉ ଏଠି ଆମର ପାହାଚ ବି ତିଆରି ହେଇଗଲା ବଢ଼ିଆ ସେ, ଖାଲି ଟାଇଲ୍ ଫାଇଲ୍ ଟିକେ ଲାଗିବ, ଠିକ୍ ଅଛି। ଦେଖନ୍ତୁ, ପୁରା ଉପରେ ଯାଇକି ଆଜବେଷ୍ଟସ୍ ପଡ଼ିଯାଇଛି ବଢ଼ିଆ ସେ, ଖାଲି ଏଇ କର ଦୁଇଟା ଇଟା କାନ୍ଥ ଦିଆହେବ। ଆଉ ସମୟ ଯେ କେତେ ଶୀଘ୍ର ବିତି ଯାଉଛି କିଛି ଜଣାପଡ଼ୁନି, ଠିକ୍ ଅଛି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ପୁଣି ସନ୍ଧ୍ୟାବେଳର କ'ଣ ପୁଣି ଖାଇବା ପୁଣି ଚିନ୍ତା। ମାନେ ଘରେ କେବଳ ଖାଲି ଖାଇବା ଚିନ୍ତା ଆମର, ଆଉ ନହେଲେ କିଛି ନାହିଁ। ସକାଳେ କ'ଣ ଜଳଖିଆ ଖିଆ ହେବ, ଖରାବେଳେ କ'ଣ ଖିଆ ହେବ, ସନ୍ଧ୍ୟାବେଳେ କ'ଣ ଖିଆ ହେବ, ରାତିରେ ପୁଣି କ'ଣ ଖିଆ ହେବ। ତ ଠିକ୍ ଅଛି। ତ ଏବେ ଆଜି ସନ୍ଧ୍ୟାରେ ତ ବଢ଼ିଆ ଜିନିଷଟେ ବନେଇବା, ଆଜି ଗୋଟେ ୟୁନିକ୍ ଜିନିଷ ବନେଇବା। ଆଜି ପାଳଙ୍ଗ ଶାଗରେ ବନେଇବା ପାଳଙ୍ଗ ପକୁଡ଼ି, ଠିକ୍ ଅଛି। ଆମର ଯେଉଁଟା ଆମର କୁହନ୍ତି ପାଲକ ପକୁଡ଼ି। ତ ଦେଖିପାରୁଥିବେ, ଆମର ସନ୍ଧ୍ୟାରେ ଆଜି ତିଆରି ହେଉଛି ପାଳଙ୍ଗ ପକୁଡ଼ି। ତେଲ କଡ଼ି ବସେଇଲାଣି, ତେଲ ବି ବଢ଼ିଆ ସେ ପୁରା ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ଛାଣିବା ପାଳଙ୍ଗ ପକୁଡ଼ି। ଅଧିକା ପକେଇଦେଲି ବୋଧେ ତେଲ କମକୁ ନାଇଁ। କଡ଼େଇଟା ଧରନେ ଟିକେ।
ଟିକେ ହେଇଗଲେ ସିନା ହବ।
ଆମର ପାଳଙ୍ଗ ପକୁଡ଼ି ରେଡ଼ି। ଏଇଟା ବାପାଙ୍କ ପାଇଁ ପ୍ଲେଟ୍ରେ ସଜା ହେଇଛି। ତ ଚାଲନ୍ତୁ ଏଇଟା ବାପାଙ୍କୁ ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଖୁଡ଼ି ଘର ବର୍ତ୍ତମାନ ପିଠା ତିଆରି ଚାଲିଛି ଯେ ମାନେ 4ଟା ବେଳଠୁ ଚୁଲି ଲାଗିଲାଣି, ଆସି ରାତି 8ଟା ହେଲାଣି, ସରୁନି ହେଲା।
କେତେଟା ବାଜିଲାଣି?
ଅଟା ଚକୁଟୁ ଯେ ତରକାରୀ କରିବୁନି, ବୁନ୍ଦି ଆଣିଥିଲି, ଦହି ବୁନ୍ଦି କରିଦେବୁ। ମୋର ଏଇନା ମନେ ପଡ଼ିଲା, ସେ ମିକ୍ସଚର୍ ପ୍ୟାକେଟ୍ ଭିତରେ ବୁନ୍ଦି 10 ଟଙ୍କାରେ ଆଣିଥିଲି। ପକୁଡ଼ି ଗୁଡ଼ା ଖାଇଛୁ ତ ପେଟ ପୁରିନି ଯେ ପୁଣି କହୁଛି ଆହୁରି ଖାଇବୁ। ଏଇ ଯେଉଁ ଶୀତ ହେଉଛି, ହାଡ଼ ଭଙ୍ଗା ଶୀତ।
ଚାଲ ଦେଖିବା କିଏ ଯାଉଛି କି ନାହିଁ। ତମକୁ ଏଇନା ବାହାରିଲାଣି, ଯିବ ଖାଇ ପିଇକି ଆସିବ ବୋଲି।
କେଉଁଠି ଖାଇ ପିଇକି ଆସିବ ବୋଲି?
ଚାରିବାଟିଆ।
ଟିକେ ଫାଷ୍ଟ କରୁନ ହାତଟା।
ଫାଷ୍ଟ କଣ ଏଠିକା ଦିଆ ହେଲା।
ଫାଷ୍ଟ କର, ତମ ଜଇଁ ସାଡ଼େ ଅନେଇଥିବ ଖାଇବା ପାଇଁକା।
ବିକାଶ ଖାଏନି ଏଗୁଡ଼ା।
ଆଉ ଖାଇ ଚାଖିଦେବା କେମିତିଆ କ'ଣ ହେଇଛି।
ନା। ନା, ଆଉ ଥରେ ଖାଏ ବିକାଶ।
ଇଏ କ'ଣ ଏମିତି ଓଢ଼ଣା ପକେଇ କାହିଁ ବଇଛନ୍ତି?
ହଁ?
ତମେ ଦେଢ଼ଶୁର।
ହଁ। କି ଓଢ଼ଣା ପକେଇ ଜାଡ଼ କରୁଛି?
ଦେଖାଯାଉନି।
ଆଲୋ, ଜାଡ଼ କରୁଛି, ଓଢ଼ଣା ପକେଇ ବଇଛ।
I ଓଢ଼ଣା ପକେଇ ବଇଦିଅ।
ତମ ପୁଅ କାଇଁ? ସାଇ କାଇଁ?
ସେ ଆସିନି ଲୋ ମା।
ସେ ଆସିଥିଲେ ଟିକେ ମଜା ହେଇଥାନ୍ତା ନା। ତ ଆମର ବର୍ତ୍ତମାନ ବାହାରି ଯାଇଛି ଗରମ ଗରମ ପିଠା ଖୁଡ଼ି ଘର। ହଁ, ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
କଣ ଦିଦି?
ଝିଅଲୋ, ମୋ ଯିବା।
ପୁରା ବୋବାଲ।
ଅଛି କାହିଁକି ନା
ଆଜିର ଯାହା ଖାଇବା ପିଇବା ଅଛି, ସେମିତି କିଛି ବେଶୀ କିଛି ଖାଇବା ପିଇବା ନାହିଁ। ଆଜି କେବଳ ରୁଟି କି ଦହି ବୁନ୍ଦି ବା ଖାଇସାରିଲେଣି। ତ ଚାଲନ୍ତୁ ଆମେ ଖାଇବା ରୁଟି ଆଉ ଦହି ବୁନ୍ଦି। ଏ ରହିଲା ରୁଟି, ଏ ରହିଲା ଦହି ବୁନ୍ଦି। ତ ଆଜିର ଖାଇବା ଏତିକି। ତ ମୁଁ ମୋର ଖାଇବା ଫିନିଶ୍ କରୁଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓ। ଯଦି ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗେ, ତ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।